ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷାଫଳ ପ୍ରକାଶିତ। ପ୍ରକାଶପାଇଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଫାଇନାଲ ଡିଗ୍ରୀ ଏବଂ ପିଜି 2026 ବର୍ଷର ପରୀକ୍ଷାଫଳ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ କଲେଜର ଅଧ୍ୟକ୍ଷା। କଲେଜର ଅଧ୍ୟକ୍ଷା ସଂଘମିତ୍ରା ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପ୍ରଫେସର ଲକ୍ଷ୍ମୀପ୍ରିୟା ଦାସ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ଫଳାଫଳ ଘୋଷଣା କରିଥିଲେ। ପରୀକ୍ଷାରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଥିବା ନେଇ କଲେଜ ପକ୍ଷରୁ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସମସ୍ତ ବିଭାଗରେ କଲେଜର ପାସ୍ ହାର କଳାରେ 97.32%, ବିଜ୍ଞାନରେ 94.52%, ବାଣିଜ୍ୟରେ 96.43% ହୋଇଥିବା ବେଳେ ପିଜି ପରୀକ୍ଷାରେ ପରୀକ୍ଷା ଫଳ 100% ହୋଇଥିବା କହିଛନ୍ତି କର୍ତ୍ତୃପକ୍ଷ। ମୋଟାମୋଟି 96.70% ରେଜଲ୍ଟ ହୋଇଛି। କଲେଜର ପରୀକ୍ଷା ଫଳକୁ ନେଇ ସ୍ଥାନୀୟ ବିଧାୟକ ସହ କଲେଜର କର୍ତ୍ତୃପକ୍ଷ, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କ ପରିଶ୍ରମ ଯୋଗୁଁ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବାରୁ ବେଶ୍ ଖୁସି ଥିବାରୁ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ଆଜି ସାଲେପୁର ଅଟୋନମସ୍ କଲେଜର +3 ଡିଗ୍ରୀ ଏବଂ ପିଜିର ରେଜଲ୍ଟ ପ୍ରକାଶିତ ହେଲା ଏବଂ ରେଜଲ୍ଟ ମଧ୍ୟ +2, +3, ପିଜିରେ ତିନିଟା ଆମେ ଦେଖିବା, ସବୁଥିରେ ଭଲ ଶତକଡ଼ାରେ ପିଲାମାନେ ହାରରେ ପାସ୍ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଥମେ ଆମ କଲେଜର, ସାଲେପୁର ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନଙ୍କୁ, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ତାଙ୍କ ସଫଳତା ପାଇଁ। ଏବଂ ଏହା ଶ୍ରେୟ ନିଶ୍ଚିତ ଭାବରେ ଡକ୍ଟର ସଙ୍ଗୀତା ମିଶ୍ର ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ଟିମ୍ର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବି ଏବଂ ଆପଣମାନଙ୍କର ଯେଉଁ ଅଭିଭାବକ ମଣ୍ଡଳୀକୁ ଦେବି, ଅଞ୍ଚଳ ଶିକ୍ଷାବିତ୍ଙ୍କୁ ଦେବି, ଶିକ୍ଷାପ୍ରେମୀକୁ, ଯେଉଁମାନେ ସାଲେପୁର କଲେଜର ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆର ସଫଳତା ଶ୍ରେୟ ଦେବି। ଆଗାମୀ ଦିନରେ ଯେଉଁ ସ୍ୱତନ୍ତ୍ର ପରିଚୟ ଅଛି ସାଲେପୁର କଲେଜର, ସେ ପରିଚୟକୁ ଆହୁରି ଆଗକୁ ନେବା ପାଇଁ ଆଉ ଅଧିକ ଭାବରେ ମୁଁ ଅଧ୍ୟାପକ ଅଧ୍ୟାପିକା, ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ଆହୁରି ଅଧିକ ପରିଶ୍ରମ କରନ୍ତୁ, ଆହୁରି ଅଧିକ ଆମେ ସଫଳତା ପାଇପାରିବା। ଆହୁରି କଲେଜର କେମିତି ଅଧିକ ମେଧାବୀ ଛାତ୍ର ସୃଷ୍ଟି ହେବେ, ସେ ଦିଗରେ ସମସ୍ତେ ସହଯୋଗ କରିବା ଉଚିତ।
ମୁଁ ଡକ୍ଟର ସଙ୍ଗୀତା ମିଶ୍ର, ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟରେ ସ୍ନାତକ 2026 ମସିହାର ରେଜଲ୍ଟ ପ୍ରକାଶିତ ହୋଇଯାଇଛି ଏବଂ ସ୍ନାତକୋତ୍ତର 2026 ମସିହାର ରେଜଲ୍ଟ ମଧ୍ୟ ପ୍ରକାଶିତ ହୋଇଛି। ଏଥିରେ ଆମ ମହାବିଦ୍ୟାଳୟର କଳା ବିଭାଗର ରେଜଲ୍ଟ ପରସେଣ୍ଟେଜ 97.59 ଏବଂ ବିଜ୍ଞାନ ବିଭାଗରେ ପାସ୍ ପରସେଣ୍ଟେଜ 96.32 ଏବଂ କମର୍ସରେ 96.43% pass percentage ରହିଅଛି ଏବଂ ସର୍ବମୋଟ pass percentage 96.05% result ହେଇଛି। ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଜୁଲୋଜି ବିଭାଗରୁ ମିଲନ କୁମାର ସାହୁ, ଯାହାଙ୍କର CGPA 9.97। ଏବଂ ସେଇଭଳି ଭାବରେ କଳା ବିଭାଗରେ ଇକୋନୋମିକ୍ସ ଡିପାର୍ଟମେଣ୍ଟରୁ ରେଜଲ୍ଟ ହେଇଛି ବର୍ଷା ପ୍ରିୟଦର୍ଶିନୀ, ଯିଏ ଟପର ହେଇଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ରୁ, ତାଙ୍କର CGPA 8.88। ଏବଂ ବାଣିଜ୍ୟ ବିଭାଗର ଟପର ହେଇଛନ୍ତି ସୂର୍ଯ୍ୟକାନ୍ତ ଘାଣ, ଯାହାଙ୍କର CGPA 8.97 ରହିଛି। ଏବଂ ଆମର ସ୍ନାତକୋତ୍ତର ସ୍ତରରେ ସର୍ବମୋଟ ଆଠଟି ବିଭାଗ ମଧ୍ୟରୁ 100% ପାସ୍ ପରସେଣ୍ଟେଜ ହେଇଛି ପାଞ୍ଚଟି ବିଭାଗରେ ଏବଂ ଟୋଟାଲ ପାସ୍ ପରସେଣ୍ଟେଜ ହେଇଛି 96.04%। ଏବଂ ଏହାର ଶ୍ରେୟ ମୁଁ ଆମ ଅଞ୍ଚଳର ସମସ୍ତ ବାସିନ୍ଦା, ଆମର ବିଧାୟକ ଏବଂ ଆମର ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ, ସର୍ବଶ୍ରେଷ୍ଠରେ ମୋର ପିଲା ଯିଏକି ମେଧାବୀ ପରିଶ୍ରମୀ ପିଲାମାନଙ୍କୁ ଦେଉଅଛି। ଏବଂ ଏଇଭଳି ଭାବରେ ଆମର ବିଦ୍ୟାଳୟଟି ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରୁଅଛି, ଏଇଭଳି କରୁଥାଉ, ଏହା ଆମର।